ଜୟତୁ ସୁରଭାରତୀ। ସୁରଭାରତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପଢ଼ିବା ଚାଣକ୍ୟ ନୀତିର ଆଉ କେତୋଟି ଶ୍ଲୋକ। ପଞ୍ଚମ ଶ୍ଲୋକଟି ବର୍ତ୍ତମାନ ଆମେ ପଢ଼ିବା। ପଞ୍ଚମ ଶ୍ଲୋକରେ ବକ୍ତବ୍ୟ ବିଷୟରେ କହିଛନ୍ତି, କଥା କହିବାର ତାତ୍ପର୍ଯ୍ୟ, କିପରି କଥା କହିଲେ ଆମେ ଜନମନକୁ ହରଣ କରିପାରିବା, ତାହା ପ୍ରତିପାଦନ କରି ଚାଣକ୍ୟ କହୁଛନ୍ତି ଯେ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ଆମ ଏ ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ, ଯିଏକି କଥା କହିପାରେ। ଏ କଥା କହିବାର ଯେଉଁ ପ୍ରାଧାନ୍ୟତା ରହିଛି ମଣିଷମାନଙ୍କର, ତେଣୁ ଏ କଥା କହିବା ଦ୍ୱାରା ମଣିଷ ସୃଷ୍ଟିର ଶ୍ରେଷ୍ଠତା ଲାଭ କରିଛି। କିନ୍ତୁ ଏ କହିବାର ଭଙ୍ଗୀ ଆମର କିପରି ହେବା ଉଚିତ, ଆମେ କିପରି କଥା କହିବା ଉଚିତ, ତାହା ଦର୍ଶାଇବାକୁ ଯାଇ ଚାଣକ୍ୟ କହୁଛନ୍ତି ଯେ ପ୍ରିୟ ବାକ୍ୟ ପ୍ରଦାନେନ, ପ୍ରିୟ କଥା କହିବା ଦ୍ୱାରା ସର୍ବେ ଜନ୍ତବଃ ତୁଷ୍ୟନ୍ତି, ସମସ୍ତ ଜନ୍ତୁ, ସମସ୍ତ ପ୍ରାଣୀ ସନ୍ତୁଷ୍ଟ ହୋଇଥାନ୍ତି। ଏ କଥା କହିବାର ଶୈଳୀ ଏପରି ହେବା ଉଚିତ। ତେଣୁ ସେ ଗୋଟିଏ କଥାକୁ ଆମେ ବିଭିନ୍ନ ଶୈଳୀରେ ପ୍ରକାଶ କରିପାରିବା। ତେଣୁ କେଉଁଥିରେ ଆନ୍ତରିକତା ରହୁଥିବ, କେଉଁଥିରେ ବିରକ୍ତି ଭାବ ରହୁଥିବ। ସେଇ ଗୋଟିଏ କଥାକୁ ଆମେ ଖା, ଭୁଞ୍ଜୁ, ଗିଳି ଯେଉଁ ଆମେ କହୁଛେ, ତେଣୁ ତାହା ବିଭିନ୍ନ ଭାବକୁ ପ୍ରକାଶ କରୁଛି। ଏକା ଅର୍ଥ ହେଲେ ମଧ୍ୟ ତାହା ବିଭିନ୍ନ ଭାବକୁ ପ୍ରକାଶ କରୁଛି। ତେଣୁ ଏଠି ଚାଣକ୍ୟଙ୍କ ମତରେ ଆମେ ସମସ୍ତଙ୍କୁ ପ୍ରିୟ କଥା କହି ସନ୍ତୁଷ୍ଟ କରିବା ଉଚିତ। କାରଣ ପ୍ରିୟ କଥା କହିଲେ ଶତ୍ରୁ ମଧ୍ୟ ବଶ୍ୟତା ସ୍ୱୀକାର କରେ। ତେଣୁ ଆମର ସହଯୋଗର ହାତ ଲମ୍ବିଯାଏ, ତେଣୁ ଆମେ ସାହାଯ୍ୟ ସହଯୋଗ ପାଉ, ସମସ୍ତେ ଆମକୁ ଆପଣାର କରିନିଅନ୍ତି ଏଇ ପ୍ରିୟ ବାକ୍ୟ କହିବା ଦ୍ୱାରା। କାରଣ ଗୋଟେ କୁହାଯାଇଛି ଯେ ଜନ୍ମରୁ କେହି କାହାର ଶତ୍ରୁ ନଥାନ୍ତି କି ଜନ୍ମରୁ କେହି କାହାର ମିତ୍ର ହେଇନଥାନ୍ତି। ତେଣୁ କଥା କହିବା ଦ୍ୱାରା ମଣିଷ ନିଜର ଶତ୍ରୁ ଆଉ ମିତ୍ର ସୃଷ୍ଟି କରିଥାଏ। ତେଣୁ ସେଥିପାଇଁ ପ୍ରିୟ କଥା କହି ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଉଚିତ। ଭାଗବତକାର ମଧ୍ୟ ସେଇ କଥାକୁ ବ୍ୟକ୍ତ କରିଛନ୍ତି ଯେ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତେଣୁ ଅମୃତ ବିନୟପୂର୍ଣ୍ଣ ବଚନ କହି ପ୍ରାଣୀମାନଙ୍କର ମନକୁ ତୋଷ କରିବା ଉଚିତ। କାହିଁକି ନା ତସ୍ମାତ୍ ତଦେବ ବକ୍ତବ୍ୟମ। ସେଥିପାଇଁ ଚାଣକ୍ୟ କହୁଛନ୍ତି ଯେ ଆମେ ଯେହେତୁ ପ୍ରିୟ କଥା କହିଲେ ଆମର ସମସ୍ତେ ବଶୀଭୂତ ହୁଅନ୍ତି, ତେଣୁ ଆମେ ସେଇଭଳି କଥା ତସ୍ମାତ୍ ତଦେବ ବକ୍ତବ୍ୟମ। ତେଣୁ ସେଇଥିପାଇଁ ଯେହେତୁ ପ୍ରିୟ କଥା କହିଲେ ସମସ୍ତେ ବଶୀଭୂତ ହୁଅନ୍ତି, ତେଣୁ ଆମେ ସେଇଭଳି କଥା କହିବା ଉଚିତ। ତେଣୁ ବଚନେ କା ଦରିଦ୍ରତା। ତେଣୁ ବଚନରେ କଥା ମିଠା କଥା ପଦେ କହିଦେଲେ ସେଥିରେ ଆମର ଏତେ ଦରିଦ୍ରତା, ଆମର ଏତେ କୃପଣତା କାହିଁକି? ତେଣୁ ଆମେ ପ୍ରିୟ କଥା କହି ଇଏ ଜନମନକୁ ଆମେ ତୋଷ କରିବା। ତେଣୁ ଏହା ହିଁ ଏଠି ଏ ଶ୍ଲୋକଟିର ଧ୍ୟେୟ ହେବା ଉଚିତ। ତେଣୁ ଏ ସଂସାରରେ ଆମେ ଏ ପ୍ରିୟ କଥା କହି, ମଧୁର କଥା କହି, ମିଠା ମିଠା କଥା କହି ଜନମନକୁ ସନ୍ତୁଷ୍ଟ କରି ସମାଜରେ ଆମେ ଗୋଟେ ବନ୍ଧୁତ୍ୱ ଭାବ, ଗୋଟେ ବନ୍ଧୁତ୍ୱର ବାତାବରଣ ଆମେ ସୃଷ୍ଟି କରିବା ଉଚିତ। ଏବେ ଆମେ ଯିବା ଷଷ୍ଠ ଶ୍ଲୋକକୁ।
ଷଷ୍ଠ ଶ୍ଲୋକରେ ଚାଣକ୍ୟ କହୁଛନ୍ତି ଯେ କିଭଳି ଆମେ ସୁଖରେ ବାସ କରିବା, କାରଣ ସଂସାରରେ ସମସ୍ତେ ସୁଖ କାମନା କରନ୍ତି। ତେଣୁ ଏ ସୁଖ ପ୍ରାପ୍ତିର ମାଧ୍ୟମ କ'ଣ ହେବା ଉଚିତ? କହୁଛନ୍ତି ଯେ ଯସ୍ୟ ସ୍ନେହୋ ଭୟಂ ତସ୍ୟ ସ୍ନେହୋ ଦୁଃଖସ୍ୟ ଭାଜନମ୍, ସ୍ନେହ ମୂଳାନି ଦୁଃଖାନି ତାନି ତ୍ୟକ୍ତ୍ୱା ବସେତ୍ ସୁଖମ୍। ଯସ୍ୟ ସ୍ନେହ, ଯାହାର ସ୍ନେହ ଅଛି, ଭୟಂ ତସ୍ୟ ଭୟମ୍, ତାର ଭୟ ଅଛି। କାରଣ ମଣିଷ ଏକ ସାମାଜିକ ପ୍ରାଣୀ, ସମାଜର ପରିବେଷ୍ଟନୀ ଭିତରେ ସେ ବାସ କରୁଛି। ତେଣୁ ସ୍ନେହ, ସୌହାର୍ଦ୍ଦ୍ୟ ଏସବୁ ଦ୍ୱାରା ସେ ପରକୁ ଆପଣାର କରୁଛି। କିନ୍ତୁ ସେଇ ସ୍ନେହ ହେଉଛି ତେଣୁ ସବୁ ଅନର୍ଥର ମୂଳ କାରଣ। ତେଣୁ ଏଠି ସ୍ନେହ କହିଲେ ଏଠି ଆସକ୍ତିକୁ ବୁଝାଉଛି। ତେଣୁ ଚାଣକ୍ୟ କହୁଛନ୍ତି ଯେ ଯାହାର ସ୍ନେହ ଅଛି, ଅର୍ଥାତ୍ ଯାହାର ଆସକ୍ତି ରହିଛି, ତେଣୁ ତାର ଭୟ ଅଛି। କାରଣ ସେ ଯେଉଁ ବସ୍ତୁ ପ୍ରତି ତାର ଆସକ୍ତି ରହିଲା, ଯାହା ପ୍ରତି ତାର ଆସକ୍ତି ରହିଲା, ତେଣୁ ସେ ତାର ପ୍ରାପ୍ତି ଇଚ୍ଛା କରେ ଏବଂ ସେ ସବୁବେଳେ ଚାହେଁ ଯେ ତାରି ସହିତ, ତାରି ପାଖରେ ସେ ରହିବ। କିନ୍ତୁ ତା ମନରେ ସବୁବେଳେ ଭୟ, କାଳେ ତାର ସେ ପ୍ରିୟ ଜିନିଷ, ତେଣୁ ସେ ଯେଉଁ ସ୍ନେହାସ୍ପଦ ବ୍ୟକ୍ତି ତାଠୁ ଦୂରେଇ ଯିବନି ତ। ତେଣୁ ଇଏ ଯେଉଁ ଭୟ ମନରେ ପ୍ରତି ମୁହୂର୍ତ୍ତରେ ତେଣୁ ଆଶଙ୍କିତ କରିଥାଏ, ଆଶଙ୍କା ଭିତରେ ମଣିଷ ଗତି କରେ। ତେଣୁ ଯାହା ପାଖରେ ସ୍ନେହ ଅଛି, ଯେଉଁଠି ଆମେ ଯାହାକୁ ସ୍ନେହ କରୁଛେ, ତେଣୁ ତାର ବିଚ୍ଛେଦର ଭୟ ଅଛି, ତେଣୁ ସେ ଡର ଅଛି। ସ୍ନେହ ଦୁଃଖସ୍ୟ ଭାଜନମ୍, ସେଇ ସ୍ନେହ ହେଉଛି ଦୁଃଖର ଭାଜନ, ସେ ଦୁଃଖର କାରଣ। ସେ ଦୁଃଖର କାରଣ, ଯେତେ ଆମେ ଦୁଃଖ ଦେଖିବା, ସେ ସବୁର ମୂଳ ହେଉଛି ଏଇ ସ୍ନେହ, ସେଇ ଆସକ୍ତି, ସେଇ କାମନା। ତେଣୁ ସେ କାମନାର, ସେଥିପାଇଁ ଭଗବାନ ବୁଦ୍ଧ କହିଥିଲେ ଯେ କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଆମେ କାମନାକୁ ଯେତେବେଳେ ବିନାଶ କରିପାରିବା, ସେତେବେଳେ ହିଁ ଆମ ମନରୁ ସମସ୍ତ ପ୍ରକାରର ଦୁଃଖ ଦୂର ହେଇପାରିବ। ତେଣୁ ସେ ସ୍ନେହ ଦୁଃଖସ୍ୟ ଭାଜନମ୍, ସେଇ ସ୍ନେହ ହେଉଛି ଦୁଃଖର କାରଣ। ଆଉ ତାନି ସ୍ନେହମୂଳାନି ଦୁଃଖାନି ତ୍ୟକ୍ତ୍ୱା ବସେତ ସୁଖମ୍। ତେଣୁ ଏଠି ଚାଣକ୍ୟ କହୁଛନ୍ତି ଯେ ତାନି ସ୍ନେହମୂଳାନି ଦୁଃଖାନି ତ୍ୟକ୍ତ୍ୱା, ସେଇ ସବୁ ସ୍ନେହମୂଳକ ଦୁଃଖ ଗୁଡ଼ିକୁ ପରିତ୍ୟାଗ କରି, ସେଇ ସବୁ ସ୍ନେହ, ଯେଉଁ ସ୍ନେହମୂଳକ ଦୁଃଖ, ଯେତେ ଆମେ ଦୁଃଖ ଦେଖିବା, ଯେଉଁଟା ସ୍ନେହ ହେଉଛି ତାର ମୂଳ, ଆସକ୍ତି ହେଉଛି ତାର ମୂଳ, କାମନା ହେଉଛି ତାର ମୂଳ, ସେଇ କାମନାମୂଳକ, ସେଇ ସ୍ନେହମୂଳକ ଦୁଃଖାନି ତ୍ୟକ୍ତ୍ୱା, ସେ ଦୁଃଖ ଗୁଡ଼ିକୁ ତ୍ୟକ୍ତ୍ୱା, ତ୍ୟାଗ କରିଦେଲେ, ଛାଡ଼ିଦେଲେ ଆମେ ସୁଖମ ବସେତ, ତେଣୁ ମଣିଷ ସୁଖରେ ବାସ କରିବାକୁ ସମର୍ଥ ହେଇପାରିବ। ଏବେ ଆମେ ଯିବା ସପ୍ତମ ଶ୍ଲୋକକୁ। ସପ୍ତମ ଶ୍ଲୋକରେ ମହାତ୍ମାମାନଙ୍କ ଚରିତର ବିଚିତ୍ରତା ସମ୍ପର୍କରେ ପ୍ରତିପାଦନ କରିଛନ୍ତି। କହୁଛନ୍ତି ଯେ ଅହୋ ବତ ବିଚିତ୍ରାଣି ଚରିତାନି ମହାତ୍ମନାମ ଲକ୍ଷ୍ମୀं ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ନମନ୍ତି ଚ। ଅହୋ ବତ, ବତ ଗୋଟେ ଆଶ୍ଚର୍ଯ୍ୟ ସୂଚକ ଅବ୍ୟୟ ପଦ। କହୁଛି ଆରେ କି ବିଚିତ୍ର! କ'ଣ ନା ମହାତ୍ମନାମ ଚରିତାନି ବିଚିତ୍ରାଣୀ, ମହାତ୍ମା ମାନଙ୍କର ଚରିତ ହେଉଛି ବିଚିତ୍ର। ମହାତ୍ମା ମାନେ କ'ଣ ନା ମହାନ ଆତ୍ମା, ଯେଉଁମାନେ ଦିବ୍ୟ ପୁରୁଷ, ଯେଉଁମାନେ ମହାପୁରୁଷ, ଯେଉଁମାନଙ୍କ ମନରେ ଇଏ ସଂସାରର କାମନା ବାସନା ଠାରୁ ସେମାନେ ଦୂରରେ ଥାଆନ୍ତି, ଯେଉଁମାନଙ୍କର କଥା ଏବଂ କାର୍ଯ୍ୟ ଏବଂ ଚିନ୍ତା ଏସବୁ ଏକରୂପତା ଦେଖା ଦେଇଥାଏ, ସେମାନେ ହେଉଛନ୍ତି ମହାତ୍ମା। ତେଣୁ ମହାତ୍ମା ମାନଙ୍କର ଚରିତ ବଡ଼ ବିଚିତ୍ର। କାହିଁକି ବିଚିତ୍ର? କ'ଣ ବିଚିତ୍ରତା ରହିଲା ମହାତ୍ମାମାନଙ୍କ ଚରିତରେ? ତେଣୁ ଆମେ ତାକୁ ସାଧାରଣ ଜନସାଧାରଣଙ୍କ ସହିତ ତୁଳନା କରିକିରି ଦେଖିବା। କୁହନ୍ତି, ସାଧାରଣ ଲୋକମାନେ ଯେତେବେଳେ ଧନ ପଛରେ ଧାଆନ୍ତି, ତେଣୁ ଧନକୁ ହିଁ ସେମାନେ ଜୀବନର ସର୍ବସ୍ୱ ବୋଲି ବିବେଚନା କରନ୍ତି ଇତର ଜନମାନେ, ସାଧାରଣ ଲୋକମାନେ। ତେଣୁ ଧନ ପଛରେ ଧାଇଁ ଧାଇଁ ତାଙ୍କର ସମସ୍ତ ଜୀବନକୁ ସେମାନେ ଶେଷ କରିଦିଅନ୍ତି ସିନା, କିନ୍ତୁ ଜୀବନର ମାଧୁର୍ଯ୍ୟକୁ ସେମାନେ ଉପଭୋଗ କରିପାରନ୍ତି ନାହିଁ। କିନ୍ତୁ କୁହନ୍ତି, ଲକ୍ଷ୍ମୀ ତୃଣାୟ ମନ୍ୟନ୍ତେ। ଯେଉଁ ମହାତ୍ମାମାନଙ୍କ ଚରିତର ବିଚିତ୍ରତା ଆମେ ଆଲୋଚନା କରୁଛେ, ତେଣୁ ଚାଣକ୍ୟ କହୁଛନ୍ତି ଯେ ଏଇଥିପାଇଁ ହେଉଛନ୍ତି ଇଏ ମହାତ୍ମା ମାନେ ବିଚିତ୍ର ତାଙ୍କ ଚରିତ୍ର। କାହିଁକି ନା ଯେତେବେଳେ ସାଧାରଣ ଲୋକ ସେ ଧନ ସମ୍ପତ୍ତିକୁ ଜୀବନର ସର୍ବସ୍ୱ ବୋଲି ମନେ କରିଥାଏ, ସେତେବେଳେ ଲକ୍ଷ୍ମୀ ତୃଣାୟ ମନ୍ୟନ୍ତେ, ସେ ଲକ୍ଷ୍ମୀକୁ କହିଲେ ଧନ ସମ୍ପତ୍ତିକୁ ତୃଣାୟ ମନ୍ୟନ୍ତେ, ତୃଣ ପରି ମନେ କରନ୍ତି, ତୃଣ ପରି ତୁଚ୍ଛ ବିବେଚନା କରନ୍ତି। ତେଣୁ ପଦରେ ଆଡ଼େଇ ଦିଅନ୍ତି। ତେଣୁ ଯେମିତି ଆମେ ରାସ୍ତାରେ ଯାଉଛେ, ଯଦି ଗୋଟେ ଘାସ ପୁଳେ ପଡ଼ିଛି କି ଗୋଟେ କୁଟା କିଛି ପଡ଼ିଛି, ତାକୁ ଆମେ ଗୋଡ଼ରେ ପଡ଼ିଗଲା, ତାକୁ ଆମେ ଗୋଡ଼ରେ ଆଡ଼େଇ ଦେଇ ଯାଉଛେ। କିନ୍ତୁ ଯଦି ଗୋଟେ ମୁଦ୍ରା ପଡ଼ିଛି, ଗୋଟେ ଟଙ୍କା ପଡ଼ିଛି, ତାକୁ ଆମେ ଉଠେଇ ଆଣୁଛେ। ତେଣୁ ଯେମିତି ତେଣୁ ଘାସ ଗୁଡ଼ିକୁ ସେଠି ଆମେ ତୁଚ୍ଛ ବିବେଚନା କରିକିରି ଆଡ଼େଇ ଦିଏ, ତେଣୁ ସେଇଭଳି ଭାବରେ ତେଣୁ ମହାତ୍ମା ମାନେ ଏ ଲକ୍ଷ୍ମୀଙ୍କୁ ତୃଣ ପରି ବିବେଚନା କରନ୍ତି, ତୁଚ୍ଛ ବିବେଚନା କରନ୍ତି। ତେଣୁ ଜୀବନରେ ଯେ ଧନ ହେଉଛି ସର୍ବସ୍ୱ, ଏହା ସେମାନେ ବିଚାର କରନ୍ତି ନାହିଁ। ପୁଣି ସାଧାରଣ ଲୋକମାନେ ଧନର ଗର୍ବରେ ଉନ୍ମାଦିତ ହେଇଯାଆନ୍ତି। ତେଣୁ ସେମାନେ ତେଣୁ ଧନରେ ଉନ୍ମାଦିତ ହେଇ ଧରାକୁ ସରା ମନେ କରନ୍ତି। ମାତ୍ର ମହାତ୍ମାମାନଙ୍କ ଚରିତରେ ତାର ବିଚିତ୍ରତା ପରିଲକ୍ଷିତ ହୁଏ। କ'ଣ ନା ସେମାନେ ତ ଲକ୍ଷ୍ମୀ ପଛରେ ଗୋଡ଼ାନ୍ତି ନାହିଁ, କିନ୍ତୁ ଯେତେବେଳେ ଲକ୍ଷ୍ମୀ ସ୍ୱୟଂ ତାଙ୍କୁ ବରଣ କରିଥାଏ, ଲକ୍ଷ୍ମୀ ଦ୍ୱାରା ଯେତେବେଳେ ସେମାନେ ସ୍ୱୟଂ ବିମଣ୍ଡିତ ହୋଇଥାନ୍ତି, ସେତେବେଳେ ସେ ତଦ ଭାରେଣ ନମନ୍ତି ଚ। ତେଣୁ ସାଧାରଣ ଲୋକମାନେ ଧନ ଭାରରେ ଔଦ୍ଧତ୍ୟ ପ୍ରକାଶ କରନ୍ତି, ତୁଚ୍ଛ ମନେ କରନ୍ତି ଅନ୍ୟମାନଙ୍କୁ, ତେଣୁ ଧରାକୁ ସରା ମନେ କରନ୍ତି, ତେଣୁ କାହାକୁ ଖାତିର କରନ୍ତି ନାହିଁ। କିନ୍ତୁ ଇଏ ମହାତ୍ମା ମାନେ, ମହାପୁରୁଷମାନେ ତଦ ଭାରେଣ, ସେ ଲକ୍ଷ୍ମୀଙ୍କର ଭାରରେ ନମନ୍ତି, ନମ୍ରତା ପ୍ରଦର୍ଶନ କରନ୍ତି। କାରଣ ନମ୍ରତା ପ୍ରଦର୍ଶନ କରିବା ହେଉଛି ମହାତ୍ମାମାନଙ୍କ ଚରିତର ବିଶେଷତ୍ୱ। ସେଥିପାଇଁ କୁହାଯାଇଥାଏ ଯେ ନମନ୍ତି ଫଳିନୋ ବୃକ୍ଷାଃ ନମନ୍ତି ଗୁଣିନୋ ଜନାଃ। ନମନ୍ତି, ତେଣୁ ସେ ଫଳ ଭାରରେ ଯେମିତି ଗୋଟାଏ ଗଛ ନଇଁ ପଡ଼ିଥାଏ, ଏବଂ ସେଇଭଳି ସେ ଗୁଣର ଭାରରେ ଗୋଟେ ଗୁଣୀ ଲୋକ, ଗୋଟେ ମହାତ୍ମା ସେ ନମ୍ରତା ପ୍ରଦର୍ଶନ କରେ। ସେ ଅନ୍ୟମାନଙ୍କୁ ସେ ଧନକୁ ସେ ଜନହିତକର କାର୍ଯ୍ୟରେ ବିନିଯୋଗ କରେ। ତେଣୁ ସେଥିପାଇଁ ମହାତ୍ମାମାନଙ୍କର ଚରିତ ବଡ଼ ବିଚିତ୍ର ଅଟେ। ତେଣୁ ଆଜିର ଅଧ୍ୟାୟଟିକୁ ଆମେ ଏଇଠି ଶେଷ କରିବା। ଆଗାମୀ ଅଧ୍ୟାୟରେ ଆଉ ଆମେ ଆଉ କିଛି ଶ୍ଲୋକର ଆଲୋଚନା କରିବା। ତେଣୁ ଅଧ୍ୟାୟଟିକୁ ଶେଷ କରିବା ପୂର୍ବରୁ ମୁଁ ଆଉ ଥରେ କହି ରଖୁଛି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାକି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏ ଚ୍ୟାନେଲର ଲକ୍ଷ୍ୟ ସାଧିତ ହୋଇପାରିବ। ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ଜୟତୁ ସୁରଭାରତୀ।